Hello guys.
Hello guys.
Welcome and welcome back to my Channel.
Channel.
ତ ଆଜି ମୁଁ ପଳେଇ ଆସିଛି ଆମ ଗ୍ରାମକୁ, କାହିଁକି ନା ଆଜି ଗ୍ରାମରେ ଅଛି ଆମର
ତାରିଣୀ ମହୋତ୍ସବ।
ତ ଆଉ ଲେଟ୍ ନ କର, ଏମାନଙ୍କୁ ସବୁ ଡାକି ଆଣିବି ମୋ ବ୍ଲଗରେ ଇଣ୍ଟ୍ରୋ କରିବା ପାଇଁ, ମାନେ ପୁରା ଧଜିଆ ଉଡ଼େଇଦେବେ ଇଣ୍ଟ୍ରୋର ପୁରା। କଣ କରିବା, ଛାଡ଼, ଯେହେତୁ ମୋ ଭାଇ ଭଉଣୀ ତ ମାଫ କରିଦେବେ, ଆଡଜଷ୍ଟ କରନ୍ତୁ, ଆଡଜଷ୍ଟ। ତ ଆଉ ଲେଟ୍ ନ କରିକି ତ ଚାଲନ୍ତୁ ଏବେ ଆମେ ଯିବା ତାରିଣୀ ମନ୍ଦିର ପାଖକୁ। ତ ଆଜି ଅଛି ଆମର କଳସ ବୁଡ଼ା ଆଉ କାଲି ଅଛି ପୂଜା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟସ୍ ଥ୍ରୋରେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ବହୁତ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ଆପଣମାନେ କ'ଣ ଚାହୁଁନାହାନ୍ତି ମୁଁ ସିଲଭର ପ୍ଲେ ବଟନ୍ ପାଏ?
ଛାଡ଼, ସେ କଦଳୀଟା କାହିଁ ଧରାକି ଆସିଛି?
ତମମାନେ ବି କୁହ କି ମୁଁ ତମ ରେଗୁଲାର ଭିଡିଓ ପକଉନ, ସେଥିପାଇଁ ଆମେ
ନା, ରେଗୁଲାର ଭିଡ଼ିଓ ଏଇଥିପାଇଁ ମୁଁ ପକେଇ ପାରୁନି, କାହିଁକିନା ଟିକେ ଏବେ ଚାଲିଛି ସେମିତି ଲାଇଫରେ ଅପ୍ସ ଆଣ୍ଡ ଡାଉନ୍, ତ ସେଥିପାଇଁ ପକେଇ ପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଦିନେ ନା ଦିନେ ମୁଁ ରେଗୁଲାର ଭିଡ଼ିଓ ଆଣିବି, ଦିନେ ନା ଦିନେ।
ଦିନଟା କେବେ ଆସିବ ଜଣା ନାହିଁ।
ନା, ସେ ଦିନଟା ବହୁତ ଜଲ୍ଦି ଆସିବାକୁ ଯାଉଛି, ବହୁତ ଜଲ୍ଦି। ତ ଆଉ ଇଣ୍ଟ୍ରୋ ଏତେ ଲଙ୍ଗ ନ କରିକି ତ ଚାଲନ୍ତୁ।
ଭାଇ କଣ କହିଦେଲା?
ଫାଷ୍ଟ ଚାଲନ୍ତୁ, ମୁଁ ଆମ ଗ୍ରାମରେ ଟିକେ ଭ୍ୟୁ ଦେଖେଇ ଦଉଛି, ତ ଦେଖନ୍ତୁ।
Just looking like you, wow.
ଆମ ଗ୍ରାମ କେବଳ ଗ୍ରିନେରୀ, ଗ୍ରିନେରୀ, ଗ୍ରିନେରୀ।
ଗୋଲେଇ ଗ୍ରାମ।
ଗୋଲେଇ।
ଦେଖିପାରୁଛନ୍ତି ତ?
Green planet. ଏଇ ଅନେଇଛନ୍ତି ବୁଢା ବାବା।
ଏବେ ଚାଲନ୍ତୁ ଆମ ଗାଁ ମନ୍ଦିରର, ତାରିଣୀ ମନ୍ଦିରର ଟିକେ ଭ୍ୟୁ ନେଇଯିବା। ତ ଏଠି ଆମର ଦେଖନ୍ତୁ କେମିତି ପ୍ରକାର ଟେଣ୍ଟ ଲଗା ହେଇଛି ପୁରା। ଏଥିରେ ଆମର ଟିକେ ଅଲଗା ଟେଣ୍ଟ ମରା ହେଇଛି। ତ ଏଇଠି ଅଛି ଆମ ମାଙ୍କ ମନ୍ଦିର, ଆଉ ସେଇଠି ପୂଜା କାମ ଯେତିକି ଯାହା ହବ। ଚାଲନ୍ତୁ ଦେଖିକି ଆସିବା କ'ଣ ଚାଲିଛି ଏବେ କାମ। ମାମୁଁ, ମାମୁଁ, ତମେ କ'ଣ କରୁଛ ଏଇଟା?
ମଣ୍ଡଳ ପକଉଛି, ମଣ୍ଡଳ।
ମଣ୍ଡଳ। ଏଇଟା କୋଉ ମଣ୍ଡଳ କୁହନ୍ତି?
ଏଟା ବାସ୍ତୁ ଯନ୍ତ୍ର, ବାସ୍ତୁ।
ବାସ୍ତୁ ମଣ୍ଡଳ। ଆଉ ଏଠି ଆମର ହୋମ କୁଣ୍ଡ ବନା ହେଇଛି। ମାମୁଁ, ତମେ ବନେଇଛ ଏଇଟା? ଡିଜାଇନ କିଏ କରିଛ ମାମୁଁ? ତମେ? ବଡ଼ ମାମୁଁ ନା ସାନ ମାମୁଁ? ସାନ ମାମୁଁ। ଏତିକି ଜଣ ଆଜି କଳସ ବୁଡ଼େଇବେ। ମାମୁଁ, କେତେ ଜଣ? 15 ଜଣ ନା କେତେ ଜଣ? ଓହୋ, ଯେତେ ଜଣ ଆସିବେ, ମାନେ ବେଶୀ ଟିକେ ନିଆ ହେଇଯାଇଛି ଆଉ ହାଣ୍ଡି। ଆଉ ଏଇଠି ଗୋଟେ ମଣ୍ଡଳ ହେଇଛି। ମାମୁଁ, ଏଇଟା କୋଉ ମଣ୍ଡଳ? ନବଗ୍ରହ। ବାବାରେ, ଝାଳ ଯେମିତି ଟପକୁଛି। Look at me. ମାନେ ଏଇ ରେଟ୍
ଏଇଠିକି ଦେଖ, ଏଇଠି।
ଏଇ ରେଟ୍ରେ ଝାଳ।
ଗରମଟା ହଉଛି ନା?
ଗରମ ତ ହଉଛି ହଉଛି, ଏଇ ରେଟ୍ରେ ଝାଳଟା ବାହାରିଛି। ଧନକୁ ଦେଖିଲେ ସେ ପୁରା ଓଦା, ଗାଧେଇକି ଆଇଛି ମୁଣ୍ଡଟା ଧୋଇକି।
ମୋର ଏଇଗୁଡ଼ା ପୁରା ଉଦା। ମତେ କଣ, ମତେ କଣ, ମତେ ଟିକେ।
ସନ୍ ଟିକେ ମତେ ବେଶୀ ପଡୁଛି ମୋ ଉପରକୁ।
ଫୁଟେଇ ଦେ ମତେ।
ଆମ ପେଚୁଲି ଆଇଛନ୍ତି କି ମନ୍ଦିର ଦେଖି? ପେଚୁଲି।
କୋଉ ଗାଁକୁ ଯିବନି, ମୁଁ ଜାଣିଛି।
ଆର ବର୍ଷ ଆମ ଧନ ଏତେବେଳକୁ ପେଟରେ ଥିଲା, ଏବେ ହାତରେ ଅଛି। ଏଇ ଶୁଣ ଡାଇଲଗଟା, ଆର ବର୍ଷ ଆମ ଧନ ଏତେବେଳକୁ ପେଟରେ ଥିଲା, ଏବେ ହାତରେ ଅଛି।
କିନ୍ତୁ ହାତକୁ ଆସୁନି।
ହାତ କିନ୍ତୁ ହାତକୁ ଆସୁନି।
ତାର ବର୍ଷ ତା ତଳେ ଚାଲିବ।
ତାର ବର୍ଷ ତଳେ ଚାଲିବ। ଏଠି ଦି ଚଣ୍ଡ ମୁଣ୍ଡ ଚାଲିଛନ୍ତି ଦି ଜଣ। ୟୁଆର ମୁଣ୍ଡ, ସେ ଚଣ୍ଡ।
ଗାଡି ନେଇ ତୁ କାନ୍ଦୁନୁ।
କଣ ପାଇଁ କଣ ଦଉଛୁ ତାକୁ?
ଚେପି ନା କି, ଚେପି ନା କି?
ବୋଉ, ଆଜି ଧନ ଆମ ଉପରେ ପ୍ରସନ୍ନ ଅଛନ୍ତି, ସେଥିପାଇଁ ସେ ମୋ ପାଖକୁ ଆସୁଛନ୍ତି। ସେତେବେଳଠୁ ଆସୁନଥିଲ। ମାନେ ହାଏ କହିଦେ। ଇଏ କି ଏଇ ସେ କାହା ପାଖକୁ ବି ଆସୁନି। ରଡି ମାରିବ ଜାଣିଛୁ ନା, ଏଇଖାତେ ଗାଁ ଫଟେଇ ଦବୁ ପୁରା ନା।
ଧନ, ଧନ ଲୋ।
ହେଲେ ଧନ ଦେଇକିନି କେତେ ହେଲେ କେତେ ଦେଖିନି।
ଧନ, ଗରମ ଲାଗୁଛି। ହାଇସ୍, ଡାକିଲୁ ବାବା, ବାବାକୁ ଡାକିଲୁ, ବାବାକୁ। ବାବା କାଇଁ? ଧନ, ବାବା କାଇଁ? ବାବା, ବାବା କାଇଁ ରେ? ରେଡି।
ବର୍ଷା ପୋକ ଭଲ ତ।
बारिश हुआ, बारिश। ତ ଏବେ ସମସ୍ତେ ଚାଲିଲେ, ଏବେ କଳସ ବୁଡ଼ା ହବ ଆମର। ତ ଏବେ ସମସ୍ତେ ଆମେ ଚାଲିଲୁ, କଳସ ବୁଡ଼ା ହବ। ତ ଆଗରେ ଦେଖନ୍ତୁ ସେମାନେ ଚାଲିଛନ୍ତି, ପଛରେ ଆମେ ମାନେ ସବୁ।
ସୁନ୍ଦରୀ ମହିଳା ମାନେ।
ସୁନ୍ଦରୀ ମହିଳା ଯାହାର ଝାଳ କି ଟପ ଟପ ବହୁଛି।
ଝାଳରେ ହିଁ ନ୍ୟାଚୁରାଲ ବିୟୁଟିଟା ଦେଖା।
ଇଏ ସୁନ୍ଦର ମହିଳାଙ୍କର ମମି।
ଯିଏକି ସୁନ୍ଦରତାର ରହସ୍ୟ ଆମର।
ଆଉ ସୁନ୍ଦରତାର ରହସ୍ୟ ଆପଣମାନେ ପଚାରନ୍ତି ନା, ଦିଦି ତମେ କେମିତି ଏତେ ସୁନ୍ଦରୀ ହେଇଛ, ଦିଦି ତମେ ବହୁତ ବ୍ୟୁଟିଫୁଲ ଦେଖାଯାଉଛ।
ଭିଡିଓ କରୁଛୁ ନହେଲେ।
ତ ହେଲେ ତ ଆମେ ସେଇ ସୁନ୍ଦରୀ ମହିଳାଙ୍କ ପାଇଁ ଏତେ ବ୍ୟୁଟିଫୁଲ ହେଇଛୁ ଆମେ।
ଆମ ସୁନ୍ଦରତାର ରାଜ।
ସେମାନେ ଯାଇ କେତେ ଦୂରରେ ହେଲେଣି। ଏଠି ଏବେ ଡିସ୍କସନ୍ ଚାଲିଛି କି ଆମ ଝିଅ କାହା ପାଖକୁ ଯାଉନି ବୋଲି। ତାର ଡିସ୍କସନ୍ ଚାଲିଛି, ସେ କ'ଣ ପାଇଁ ଯାଉନି। ଏଠି ମାମୁଁ, ବଡ଼ ମାମୁଁ, ମାମୁଁ ହାଏ କହିଲ।
ହାଏ ହାଏ ହାଏ।
ମାମୁଁ ଗାଈ ଘୋଡ଼େଇଲା ଭଳିଆ ହାଏ ହାଏ ହାଏ। କିଏ ସେ? ବର୍ଷା ବର୍ଷା ଟିପ ଟିପ ହଉଛି।
ମାମା ଝିଅ ନା ପୁଅ?
ନା ମାମୁଁ, ମୁଁ ଭିଡିଓ କରୁଛି ପରା। ତ ଏଇଟା ହଉଛି ଆମର ବାଡ଼ି। ତ ଆମ ବାଡ଼ିଟି ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ସବୁଆଡ଼େ କେବଳ ଘାସ ଫୁସ୍।
ଆଜି ମୁଁ ଦୁବ ନବା ବଦଳରେ ଏଇଆକୁ ନେଇଯାଇଥିଲି।
ହେଇଛି। ଏଇ ନା, ତୁ ଧନ୍ୟ, ତୁ ଆମ ବ୍ରାହ୍ମଣ କୂଳ ପାଇଁ ତୁ ଧନ୍ୟ ଲୋ ମା, ତୁ ଧନ୍ୟ।
ଧାନ ନେଇଯାଇଥିଲି, ଧାନ।
ମାନେ ଆମର ଗୋଟେ ଛୁଆ ଦୁବ କଣ ନବ, ଧାନର ଗଛ ଗୁଡାକୁ ନେଇକି ପଳେଇଛି। କିସ କହି ତତେ ଯେ। ତ ଦେଖନ୍ତୁ ଏଇଠି ଆମର କଦଳୀ ଗଛଟାର ପୁରା କଦଳୀ ଏତେ ଓଜନ ହେଇଯାଇଛି, ପୁରା ଡାଉନ ହେଇଯାଇଛି ଗଛ। ସେ ସମସ୍ତଙ୍କ ପାଖରେ ରହୁଛି, ତାକୁ ଏମିତି ବଦନାମ କଣ କରୁଛ ତମମାନେ? ସେ ଧୀରେ ଧୀରେ ଜାଣିବ ନା। Wow, what a beautiful view! ବର୍ଷା ଉଠେଇଛି ଦେଖନ୍ତୁ କେତେ ଜୋରେ, ଏଇଠି ପୁରା ବାଦଲ ପୁରା ବ୍ଲାକ୍ ହ୍ୱାଇଟ୍। ତ ଏଇଠି ଆମେ ମାନେ ଚାଲୁଛୁ, ବୋଉ ହେରିକା ପଛରେ ଆସୁଛନ୍ତି। ତ ସେମାନେ ଯାଇକି ଅଲରେଡ଼ି ସେଠି ପହଞ୍ଚି ସାରିଲେଣି। ଏଇ ତାକୁ ପ୍ରଣାମ କରେଇ ଦେ ହାତ ଯୋଡ଼ିକି।
ନମ କରିଦେଲୁ।
ତ ଏଇଠି ଆମେ ମାନେ ୱେଟ୍ କରିଛୁ, ଏବେ କଳସ ପୂଜା ହବ, ତାପରେ କଳସ ବୁଢ଼ା ହବ। ଏଇଟା ହେଲା ଆମ ପୋଖରୀ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇଠି
ମାଇ ପୋଖରୀ ଫାଷ୍ଟ ଥର କୋଉଠି ଗଣେଶ ପୂଜାର ବୁଡ଼ା ହେଇନଥିଲା?
ଆରେ ତାରିଣୀ ପୂଜାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି କଳସ ବୁଢ଼ା ହଉଛି ନା। ଦେଖନ୍ତୁ ଆମର ପୋଖରୀର ଭ୍ୟୁଟା ପୁରା ଦେଖନ୍ତୁ।
ତାହେଲେ ପଶ୍ଚିମ ତ ବୁଝିଲ ହେଁ।
ମାନେ ଏଇ ଯଦି ଖରାରେ ଏମିତି ଯଦି ଖରାରେ ମୁଁ 6-7 ଘଣ୍ଟା ଛିଡ଼ା ହେବି, କଣ ହେବି? ଶୁଖୁଆ ହେଇଯିବି ନା?
ନା ବେ, ଏଟା ହଉଛି କଣ କହନି?
ପୁରା ସୁନ୍ଦରୀ।
ସୁନ୍ଦରୀ ନାହିଁ, ପୁରା ବାନ୍ଦରୀ ଦେଖାଯାଉଛି, ପୁରା ବାନ୍ଦରୀ ନମ୍ବର 1।
ଏଇ ଯୋଉ ପାଣି ଫୁଲ।
ଛୁଆ କଣ ହେଲାଣି?
ଜେଜେମା କୁଆଡ଼େ ଗଲା କିଲୋ?
କଣ ହେଲାଣି ଗୋଟେ ଛୁଆ ଦେଖନ୍ତୁ, ପୁରା ମୁହଁ ଫୁହ ଶୁଖିଗଲାଣି। ଆମ ଧନ ଏଠି ଦେଖନ୍ତୁ ପୁରା ଝାଳରେ ଡୁବିକି ଶୁଖୁଆ ହେଇକି। ଧନ, ଏଇଠି ଅନେଇଲୁ।
ସିଏ ସମସ୍ତଙ୍କୁ ଏଇଟା ଅନାନି।
ଆଉଥରେ ଆଉଥରେ। ପୁରା ରାବିଟ୍।
ନା।
ଉଠା ଉଠା ଉଠା।
ପୁରା ରାବିଟ୍।
ଏଟା ଧୋଇ ଆଣିବୁନି?
ଘିଅରେ ମାରନ୍ତି।
ଜୀବନ କଳସ ବୁଡେଇଛି ନା, ତତେ କହୁଛି ଯା ଯା ବେ, ଯା ବେ।
କଣ ମାରିବୁ?
ପୁରା ୟେଲୋ କରିଦବା ଆଜି କଳସଟାକୁ।
ଆଗେ ସୁଜିତି ବୁଡେଇ ସାଇନେ ସମସ୍ତେ।
ରୁହ, ଆଗ କକା ବୁଡେଇ ସାରନ୍ତୁ।
ଓ ଶଙ୍ଖ ହୁଳହୁଳି ମାର, ଘଣ୍ଟା।
ଏ ଭାଇ, ପଡିଗଲା ସେ। ପାଣି ଭିତରୁ ଯିବେ ମାନେ କଣ ହଉଛନ୍ତି? ଲାଡୁ ଏକ ନମ୍ବର ଛେରୁଆ ବା। ଆସ, ଦେଖିକି ଆସ। ଏ ଦେଖିକି, ଏପଟେ ଗୋଡ ସ୍ଲିପ୍ କରୁଛି। ତା ଇଏକୁ ଧରିକି ଆଣ। ମା, ସେ ପୁରା ବୁଡି ଗଲା। କାଇଁ ବେ?
ଜଗା ମଝି ଯା, ଜଗା ଯା, ମଝି ଟିକେ।
ଇଏ ଉଲ୍ଟା ପହରିଲାଣି। ଇଏ କଣ ଶିଖିଛି କି?
येन ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନାହଂ ମତି ବଧ୍ନାମି ରକ୍ଷମାଂ ସଚରାଚରାୟ।
ଏବେ ଆମର ମାନେ ନର୍ସଟା ଚେକ୍ ହଉଛି, ମୁଁ ବଞ୍ଚିଛି ନା ମରିଛି।
ନର୍ସ ଚେକ୍ କରୁଛନ୍ତି।
ନର୍ସ ଚେକ୍ କରୁଛନ୍ତି ଆମର।
ଆଗକୁ ହବାକୁ ଯାଉଛି।
ଚାଲିଛି, ଚାଲିଛି ନା? ଆଉ ତୁ ଏଇଠି ଚେକ୍ କରି କାହିଁ କହିଲୁ ତୁ ବଞ୍ଚିନୁ କି? ୟା ପରେ ମୁଁ କେସ୍ ଠୁକିଦେବି ଆଇଜି କେସ୍ ଉପରେ ଯାଇକି।
ଡନ୍, ବଞ୍ଚିଛି।
ବଞ୍ଚିଛି?
ନାନୀ ବଞ୍ଚିଛି। ଯୋଉଟା ଆଇଛି ତତେ।
ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ, ସିଦ୍ଧୟିଷ୍ୟାମି। ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ। ପାଣି ଟିକେ ଦିଅ ସେଠି।
ଏଠି ଝୁମୁରି ଆମର ପାଣି ଛିଞ୍ଚୁଛନ୍ତି। ଘଣ୍ଟା ପିଟୁନ ବେ। ହଁ, ପଇସା ଦେଲେ ପିଟୁ। ତ ଏବେ ଆମେ ଚାଲିଲୁ। ଆଁ?
ମୁଁ ଏଠି ମଣ୍ଡପ।
ବର୍ତ୍ତମାନ ଆମେ କଳସ ବୁଡ଼ା ସରିଗଲା, ତ ଆମେ ବି ତାଙ୍କ ସହିତ ପଳେଇ ଆସିଲୁ। ତାକୁ ଅନେଇକି ଭିଡ଼ିଓ କରିବାକୁ ଜମା ଇଚ୍ଛା ହଉନି, ମାନେ ଯେଉଁ ରେଟ୍ରେ ଗରମ।
ଖାଲି ଆପଣମାନଙ୍କ ପାଇଁ କଷ୍ଟରେ ଅଣା ହେଉଛି।
ଖାଲି ନାଇଁ, ଆପଣମାନଙ୍କ ପାଇଁ, ହଁ, ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟରେ ଆଣୁଛି।
ସେଇଆ ବା କହିଲି।
ପିଲାମାନେ ଏଠି ଆମର ମୁଣ୍ଡିଆ ମାରୁଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ସାର୍, ଟିକେ କହିଲେ ଆମେ ଟିକେ ଚିର
ବହୁତ। ମୁଁ ସେକେଣ୍ଡ ବର୍ଷ ବି ବୁଡ଼େଇଥିଲି କଳସ।
ଥାର୍ଡ ବର୍ଷ ବୁଡ଼େଇଲେ?
ତୃତୀୟ ବର୍ଷ ବୁଡ଼େଇକି ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କ କାମ।
ପୋଖରୀ ବୁଡି କିଣିଲେ?
ପୋଖରୀ ବୁଡ଼ି ବହୁତ ଆନନ୍ଦ ଲାଗିଲା। ବହୁତ ବର୍ଷ ପରେ ପୋଖରୀରେ ବୁଡ଼ିବାକୁ ପାଇଲି। ହୋଲି ପରେ ଆଜି ବୁଡ଼ିଲି ପୋଖରୀରେ।
ତାହେଲେ ଆପଣଙ୍କୁ ଭଲ ଲାଗୁଛି?
ହଁ, ମୁଁ ବହୁତ
ଗର୍ବିତ ଅନୁଭବ କରୁଛନ୍ତି?
ଗର୍ବିତ ଅନୁଭବ କରୁଛି।
ମତେ ଏଇ ସୁଯୋଗ ମିଳିଥିବ ନା?
ହଉ, ଠିକ ଅଛି। ଆପଣ ଫାଷ୍ଟ ବର୍ଷ କଳସ ବୁଡ଼େଇଲେ, ଆପଣଙ୍କର ଅନୁଭବ କିଛି?
3 ବର୍ଷ ହେଲାଣି।
ଓ ମାଇ ଗଡ୍! ଆଉ ଆପଣଙ୍କର ଅନୁଭବ ନୂଆ ପୋଖରୀ?
ନୂଆ ପୋଖରୀ ଯେହେତୁ ବହୁତ ଗରମ ପାଣି ଥିଲା ଆଉ ଦେହଟା ବହୁତ ଗରମ ଲାଗିଲା।
ଛିଡ଼ା ହେଇ କୁହନ୍ତୁ ସାର୍, ମୁଁ ଚାଲିପାରିବିନି।
ଦେହଟା ବହୁତ ଗରମ ଲାଗିଲା, କିନ୍ତୁ ଭଲ ମଜା ଲାଗିଲା। କଳସ ବୁଡ଼େଇନି ଆଉ 3 ବର୍ଷ ବୁଡ଼େଇଲା ପରେ ଆଜି ମତେ ବହୁତ ଭଲ ଲାଗିଲା।
ନାଇଁ, ପୋଖରୀ।
ଆପଣ ତାହେଲେ ଭଲ ପୋଖରୀ ବୁଡ଼େ, 3 ବର୍ଷ ପୋଖରୀ ହିଁ ବୁଡ଼ଉଛ, ନଈରେ ପୋଖରୀ?
ନାଇଁ, ଆମ ଫାଷ୍ଟ ଆମ ପୋଖରୀ।
ହଁ, ଆମ ପୋଖରୀ।
ଭଲ ଲାଗିଲା, ଥଣ୍ଡା ପାଣି ଥିଲା।
ଏବେ ବା କହୁଥିଲେ ଗରମ ପାଣି ଥିଲା।
ପୁରା ଗରମ, ଭିତରେ ଭିତରେ।
ଆପଣଙ୍କର କେତେଟା ରୂପ ସାର୍?
ମୋର ଚାରିଟା ଲୋକ।
ହଳଦିଆ ହଳଦିଆ କଣ କରୁଛି?
ଦାଢି ରଖିଛି ମୁଁ, ଯୋଉଭଳିଆ ଟାଇମ ହେବେ ମାରିବେ, ତାପରେ ଆଧାର କାର୍ଡ।
ମୋ ବୋଉ ଦେଖନ୍ତୁ, ମତେ ଏତେ ଭଲ ପାଉଛି। ବୋଉ କାନରେ ପଛରେ ଖୁସିଲାଣି। ଏମିତି ବୋଉ କାହା ପାଖରେ ଅଛି? ତୋ ପାଇଁ ଆଣିବ। ସେ କଣ ତୋ ବୋଉ? ଆଉ ସେ କଣ ତତେ ଜନ୍ମ କରିଛି? ସେ ତତେ ଜନ୍ମ କରିଛି? ମତେ ସେ ଜନ୍ମ କରିଛି। ଇଏ କିଏ? ପଇସା ବିନା ପଇସାରେ ଆସିକି ଛିଡ଼ା ହେଇଯାଉଛନ୍ତି। ତ ବର୍ତ୍ତମାନ ଆମର କଳସ ବୁଡ଼ା ସରିଲା, ସବୁ ପୂଜା ଯେତିକି ଯାହା କଳସ ପୂଜା ବିଧି ସବୁ ସରିଗଲା। ତ ଏବେ ଆମେ ଆଜିକା ବିଧି ସରିଯାଏ, ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ତ ଆପଣମାନେ ମୋର ୟେସ୍, କାଲିକା ବ୍ଲଗ୍ଟିକୁ ଅପେକ୍ଷା କରିବେ, କାହିଁକିନା କାଲି ହିଁ ସବୁ କିଛି ପୂଜା ପାଠ ସବୁ କିଛି ହିଁ ଅଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ମୋତେ ଯଦି ଟିକେ ଭଲ କି କମେଣ୍ଟସ୍ କରି କହିବେ, ତାହେଲେ ମୁଁ ଜାଣିପାରିବି ଯେ ଆପଣମାନେ ଦେଖୁଛନ୍ତି। କେତେ ଖରା! କିଛି କହିବେ ମୋ ସବସ୍କ୍ରାଇବର ମାନଙ୍କୁ? କିଛି କୁହନ୍ତୁ କିଛି।
ଆର ବର୍ଷ ମୁଁ ଇଲେକ୍ସନ ଛିଡ଼ା, ମତେ ଭୋଟ ଦେବେ।
ତ ମୁହଁ ଦେଖିକି ଲାଗୁଛି ଇଲେକ୍ସନ।